ରସାବଳି ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଭୋଗ, ଯିଏକି ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗ କହିଲେ ରସାବଳି। ମହାପ୍ରଭୁ ସନ୍ଧ୍ୟାବେଳେ ଯେଉଁ ଭୋଗ ଲାଗେ ସେ ହେଉଛି ରସାବଳି। ଯେହେତୁ ମହାପ୍ରଭୁଙ୍କର ଖାଦ୍ୟ କି ମହାପ୍ରଭୁଙ୍କର ଭୋଗ ଯିଏକି ଅତି ପ୍ରିୟ, ତା'ର ଆଉ ଆକଳନ ନାହିଁ। କହିଲେ ବି, ଯେତେ କହିଲେ ବି ସେ ସରିବନି। କାହିଁକି ନା ଆପଣ ଯେଉଁ ଯେଉଁ ଭକ୍ତମାନେ ମନ୍ଦିରକୁ ଆସନ୍ତି, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ସେ ରସାବଳି ହିଁ ନିଅନ୍ତି ବେଶ କରି। କାହିଁକି ନା ଆମେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ କହିଲେ ରସାବଳି ଯେଉଁଟାକୁ, ସେଇଟାକୁ ଆମେ ନେବା। ଆମ ମନରେ ଗୋଟେ କିଛି କରିକି ଆସିଛେ କି ଠାକୁରଙ୍କ ପାଖରେ ମାନସିକ କରିଛେ, ଆମେ ମହାପ୍ରଭୁଙ୍କ ପାଖକୁ ଯିବା, ରସାବଳି ଭୋଗ କରିବା। ଯିଏକି ମାନସିକ ବି କଲେ ମାନସିକ ବି ପୂରଣ ହେଇଛି। ଯେହେତୁ ରସା ଏଇଟା ହେଉଛି ଛେନାରେ ତିଆରି।
ତିଆରି ହେଇଥାଏ?
ଛେନାରେ ଦିଆଯିବ, ଚିନି ଦିଆଯିବ, ଅଳେଇଚ ଦିଆଯିବ।
ଛେନା, ଚିନି, ଅଳେଇଚ ହେଲା ପରେ ଏଇଭଳି।
ମିକ୍ସ ତାପରେ ଖାଲି ଛେନାଟା ତ ରହିବନି ନା, ମାନେ ଛଣା ହେଲେ କ'ଣ ରହିବ? ଫିଟିଯିବ। ତେଣୁକରି ତା ଅଂଶରେ 1 କିଲୋ ଛେନାରେ 30ରୁ 40 50 ଗ୍ରାମ ଭିତରେ ଛେନା ଅଟା ଦିଆଯିବ, ଯେଉଁ ଯାହାଫଳରେ ଭାଗ ପଡ଼ି ଫେଣ୍ଟା ହେବ। ଫେଣ୍ଟା ହେଇସାରିଲା ପରେ ଗୋଛି ଛିଡ଼ା ହେବ। ଯେଉଁ ଟାଇପ୍ର ଛୋଟ ଅଛି, ବଡ଼ ଅଛି, ସବୁ ଭକ୍ତ କ'ଣ ବଡ଼ ନେଇପାରିବେ ନା ସବୁ ଭକ୍ତ ଛୋଟ ନେବେ? ତେଣୁକରି ଭକ୍ତ ଅନୁସାରେ ତିଆରି ହୁଏ। ଆଉ
ଏବେ ଛଙ୍କା ହେଇସାରିଲା ପରେ ତାପରେ
କ୍ଷୀର ରସାବଳି ସେଠି କ୍ଷୀରରେ ପଡ଼ିଛି, ହେଇସାରିଲା ପରେ କ୍ଷୀରରେ ପଡ଼ିବ।
କେତେ ଗୋଟେ ଦିନରେ ହେଇଯାଏ?
ଦିନରେ ଏମିତି ତ ଝମିଲା ଦିନ ଅଛି, ସଂକ୍ରାନ୍ତି ଅଛି, ପୂର୍ଣ୍ଣିମା ଅଛି, କିନ୍ତୁ ଆମର ଡେଲି 30-40 କିଲୋ ଛେନା କାମ ହୁଏ। ତାପରେ ଯେଉଁ ଝମିଲା ଦିନ, ସଂକ୍ରାନ୍ତି ଅଛି କି ବା ପୂର୍ଣ୍ଣିମା ଅଛି କି ଯାତ୍ରା ଦିନ ଅଛି, ବାରି ଅନୁସାରେ ବେଶୀ ହୁଏ।
ବେଶୀ ହେଇଥାଏ ଆଉ।
ଆଉ ଦିନ ଦିନକରେ ବି କୁଇଣ୍ଟାଲ 2 କୁଇଣ୍ଟାଲ ଛେନା ବି କାମ ହୁଏ। ଭକ୍ତ ଯେଉଁମାନେ ଯେତେ ଭକ୍ତ ବଢ଼ିବେ, ସେଇ ଟାଇପ୍ର ଜିନିଷ ଦିଆ ପାଇଁ ଆମର 10ରୁ 15 ଭିତରେ ଆମ ଦାସ ଅଛନ୍ତି, ଯିଏକି ଛେନା ଦେଉଛନ୍ତି। ସେ ଛେନା ଦିଅନ୍ତି, କିଏ 10 କିଲୋ ଦିଅନ୍ତି, କିଏ 15 କିଲୋ ଦିଅନ୍ତି, କିଏ 20 କିଲୋ ଦିଅନ୍ତି। ଏମିତି ବି ଛେନା ସେମାନେ ଆଣନ୍ତି। ସେଇ ହିସାବରେ କାମ ହୁଏ। ମିସ୍ତ୍ରୀ ବି ଅଛନ୍ତି ଆମର, 10ରୁ 15 ଜଣ ଭଳିଆ ମିସ୍ତ୍ରୀ ଅଛନ୍ତି, ଏଠି କାମ କରୁଛନ୍ତି।
ଆଉ କ'ଣ କ'ଣ ସବୁ ହୁଏ?
ଆଉ ଏମିତି ମହାପ୍ରଭୁଙ୍କର ତ ମାନେ 60 ପଉଟି ଭୋଗ, 60 ପଉଟି ଭୋଗରେ ବହୁତ କିଛି। ମହାପ୍ରଭୁଙ୍କର ଆମର ଅନଳି ଭୋଗ ଯାହାଫଳରେ ଅଛି ରସାବଳି, ପୋଟଳି ପିଠା। ଆଉ ଗୋଟେ ଜିନିଷ ହେଉଛି ପୋଟଳି ପିଠା। କେନ୍ଦ୍ରାପଡ଼ାକୁ ଆସିଲେ ଯେମିତି ରସାବଳି ଖାଇବାକୁ ମନ କି ମହାପ୍ରଭୁଙ୍କ ପାଖରେ ଭୋଗ କରିବାକୁ ମନ ଭକ୍ତଙ୍କର, ସେମିତି ଗୋଟେ ପୋଟଳି ପିଠା ଅଛି। ପୋଟଳି ପିଠାର ଭୋଗ ନିଆରା। କ'ଣ ନା ସେଇଟା ଛୁଞ୍ଚି ପତ୍ର ଟାଇପ୍ର ଘରେ ଯେଉଁମାନେ ତିଆରି କରନ୍ତି ସେଇ ଟାଇପ୍ର। ସେଇଟା ତ ଆଣରେ କରନ୍ତି, କିନ୍ତୁ ଏଇଟା ମଇଦାରେ ଏଠି ହୁଏ। ମଇଦାରେ ହେଲା ପରେ ଛେନା, ନଡ଼ିଆ, ଚିନି ତା ଭିତରେ ପୁର ଦିଆଯିବ। ପୁର ଦିଆ ସାରିଲା ପରେ କଞ୍ଚା ଛେନା ବି ତା ଦେହରେ ଦିଆଯିବ। ତା ଦେହରେ ହେଇସାରିଲା ପରେ ସେ ଗୋଟେ ମିଠା ଆଣରେ ଛଣା ହେବ। ମିଠା ଆଣ ମଇଦାର, ମଇଦା, ହଁ, ମଇଦା, ଗୁଡ଼ ଆଉ ତା ଦେହରେ ଦିଆଯିବ କିଛି ଅଂଶ ଆମର ଗହମ ଅଟା ଦେଲେ ପିଠାଟା ନରମ ରହିବ।
ସେ ଯୋଉ ମଇଦା?
ସେଇଟା ଅଛି, ପୋଟଳି ପିଠା ଅଛି, କରଞ୍ଜି ଅଛି।
ପୋଟଳି ପିଠା ଆଉ ରସାବଳି ଫେମସ୍।
ଫେମସ୍। କେନ୍ଦ୍ରାପଡ଼ା କହିଲେ ଆଖପାଖରେ ବନ୍ଧୁ ଘରକୁ ବି ବନ୍ଧୁମାନେ ଆସିଲେ ସେମାନେ ପୋଟଳି ପିଠା, ରସାବଳି ତାଙ୍କୁ ଦିଅନ୍ତି। କାହିଁକି କେନ୍ଦ୍ରାପଡ଼ା ଛାଡ଼ିଦେଲେ ଆଉ କେଉଁଠି ବି ମିଳିବନି। ରସାବଳି ଏମିତି କରୁଛନ୍ତି, କିନ୍ତୁ ଜଳଖିଆ ଟାଇପ୍ର ସେମାନେ କରୁଛନ୍ତି। କାହାକୁ ଆଗେ ଆସେ କି ନ ଆସେ, ଏମିତି ଶିଖି ଶିଖିକି କରିପାରୁଛନ୍ତି, କିନ୍ତୁ ପୋଟଳି ପିଠାଟା କରିପାରିବେନି। କାହିଁକି ନା ତା ଛାଞ୍ଚଟା ଯେଉଁ ତିଆରି ହେବ, ସେ ଛାଞ୍ଚଟା ବିଶେଷ କରି ଶିଖିନଥାନ୍ତି, କରିପାରିବେନି। ତେଣୁକରି ଖାସ୍ ଏଇ ମହାପ୍ରଭୁଙ୍କ ପାଖରେ ଆଖପାଖରେ ସବୁ ମିଳେ। ଆଉ ବନ୍ଧୁବାନ୍ଧବ, ଆଖପାଖରେ ବନ୍ଧୁବାନ୍ଧବ ଆସିଲେ ବି ସେମାନେ ନିଅନ୍ତି, ତାଙ୍କୁ ପୋଟଳି ପିଠା, ରସାବଳି ଦିଅନ୍ତି। ଆଉ ତାପରେ ବି ଆଉ ବହୁତ ରକମର ଭୋଗ ଅଛି। ମଗଜ ଲଡ଼ୁ ଅଛି, ଖଜା ଅଛି।
ଏଇଟା ଯୋଉ କହୁଛନ୍ତି ମଗଜ?
ଆଜ୍ଞା ହଁ, ସେଇଟା ସବୁ ଗହମ ଅଟା, ଘିଅ ଦିଆଇ ଭଜା ହେଇଛି।
ଗହମ ଅଟା, ଘିଅ।
ଭଜା ହେଇଛି, ତାପରେ ଚିନି ଦିଆଇ ଦଳା ହେଇଛି।
ବନ୍ଧାଯିବ ଆଉ।
ତାପରେ ପୁଣି ଘିଅ ଦିଆଯିବ ତା ଦେହରେ, ଘିଅ ଦିଆ ହେଇକି ବଳାଯିବ। ଆଉ ଖଜା ଅଛି, ଆଉ ଖୁଡ଼ୁମ୍ବା ଅଛି, ମହାପ୍ରସାଦ ଅଛି, କରଞ୍ଜି ଗୋଟେ ଭୋଗ, ଯାହାଫଳରେ ଆମର କରଞ୍ଜି ସବୁ ଜାଗାରେ ଅଛି, କିନ୍ତୁ ଏ କରଞ୍ଜିର ସ୍ୱତନ୍ତ୍ର ନିଆରା ପ୍ରଣାଳୀ ଅଲଗା। ତା ଦେହରେ ଯେତେ ଛେନା ରହିବ ଭାଗ ପୁରରେ, ସେତେ ଟେଷ୍ଟି ହେବ କରଞ୍ଜି।
ଆଉ ଅଧିକା ଚିନି ଦେଲେ ତା ଦେହରେ ସେଇଟା ଫିଟିଯିବ, ଖୋଲିଯିବ କି ମାନେ ପୁର ବାହାରିଯିବ, ସେଇଟା ନୁହେଁ। ବିଭିନ୍ନ ରକମର ବିଭିନ୍ନ ଭୋଗ ଅଛି।